ନମସ୍କାର, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଦୁନିଆର ସବୁଠାରୁ ଶକ୍ତିଶାଳୀ ଭୂତ ପ୍ରେତ ଡାହାଣୀ ଚିର୍ଗୁଣୀ ପିଶାଚୁଣୀ ବନ୍ଧନ ମନ୍ତ୍ର। ଦେଖନ୍ତୁ, ଏହି ମନ୍ତ୍ର ହେଉଛି ସବୁଠାରୁ ଶକ୍ତିଶାଳୀ ମନ୍ତ୍ର। ଯଦି ଆପଣମାନେ ଏହି ମନ୍ତ୍ରଟି ପ୍ରୟୋଗ କରିଦିଅନ୍ତି, ତାହେଲେ ଯେମିତିକା ଭୂତ ପ୍ରେତ ମଧ୍ୟ ହେଇଥାନ୍ତୁ ନା କାହିଁକି, ସେ ସାଙ୍ଗେ ସାଙ୍ଗେ ବନ୍ଧନ ପ୍ରୟୋଗ ହୋଇଯାଏ ଆଉ ଯେଉଁଠାରେ ରହେ ସେ ସେହିଠାରେ ହିଁ ରହିଯାଏ। ଦେଖନ୍ତୁ, ଆପଣମାନେ ଅନେକ ଜାଗାକୁ ଯାଆନ୍ତି, ଏମିତି କିଛି ଜାଗା ରହେ ଯେଉଁ ଜାଗାରେ ଆମକୁ ଭୟ ଲାଗିଥାଏ, ସେଇଟା ଘର ମଧ୍ୟ ହୋଇଥାଏ। ତ କ'ଣ କରୁ ଆମେ? ଭୟଭୀତ ହେଲା ପରେ ଆମର ଜ୍ୱର ଫର ଇତ୍ୟାଦି କିମ୍ବା ବିଭିନ୍ନ ରୋଗ ହୋଇଯାଏ, କାହିଁକିନା ଆମେ ଭୟଭୀତ ହେଇଥାଉ। ଆଉ ଭୟଭୀତ ହେଲେ କ'ଣ ହୁଏ? ଭୂତ ପ୍ରେତଟି ଆମ ଶରୀରକୁ ପ୍ରବେଶ କରିଯାଏ, ଫଳରେ ଆମକୁ ଜ୍ୱର, ବିଭିନ୍ନ ପ୍ରକାର ରୋଗ ଇତ୍ୟାଦି ହୋଇଥାଏ। କିନ୍ତୁ ଆପଣମାନେ ଯଦି ଏହି ମନ୍ତ୍ରଟି ପ୍ରୟୋଗ କରିଦିଅନ୍ତି, ତାହେଲେ ଆପଣମାନଙ୍କୁ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ଭୂତ ପ୍ରେତ ଡାହାଣୀ ଚିର୍ଗୁଣୀ ମାନେ ସେମାନେ ଚିନ୍ତା କରିବେ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ର। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଯଦି ଆପଣମାନେ କୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ର କରିପାରୁନାହାନ୍ତି କିମ୍ବା ଆପଣମାନଙ୍କ ଉପରେ ଶତ୍ରୁର ଭୟ ରହୁଛି, ପାଙ୍ଗଣ ନାଶନ, ଯାଦୁଟୋନା, ଭୂତପ୍ରେତ ଡାହାଣୀ ଚିର୍ଗୁଣୀର ସାୟା ପଡ଼ୁଛି, ତାହେଲେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମ ପାଖରେ ନରସିଂହ ମହାରକ୍ଷା କବଚ ମିଳିଥାଏ, ଯେଉଁଟା ଆପଣମାନେ ପିନ୍ଧିଲା ମାତ୍ରକେ ଆପଣମାନଙ୍କୁ କୌଣସି ବି ଭୂତ ପ୍ରେତ ଡାହାଣୀ ଚିର୍ଗୁଣୀ ପାଙ୍ଗଣ ନାଶନ ଯାଦୁ ଟଣା ଦୃଷ୍ଟି ଏହିସବୁ କେବେ ମଧ୍ୟ ଲାଗିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ସେଇ ତାବିଜଟି ଥିବ। ଆପଣମାନେ ଆମକୁ କଲ୍ କରିବେ, ଆମେ ଆପଣମାନଙ୍କୁ ବାଇପୋଷ୍ଟରେ ପଠାଇଦେବୁ, 7 ଦିନ ମଧ୍ୟରେ ପାଇଯିବେ। ଦେଖନ୍ତୁ, ମୁଁ ମନ୍ତ୍ରଟି ବର୍ତ୍ତମାନ କହିଦେଉଛି, ଲେଖିବା ମୋ ପକ୍ଷେ ଟିକେ ସମ୍ଭବ ନାହିଁ। ମୁଁ ଆପଣମାନଙ୍କୁ ଧୀରେ ଧୀରେ ମନ୍ତ୍ର କହିଦେଉଛି, ଆପଣମାନେ କାଗଜ କଲମ ନିଅନ୍ତୁ ଆଉ ଲେଖି ପକାନ୍ତୁ, ଆଉ ଭିଡ଼ିଓକୁ ପୁସ୍ କରିକି ମଧ୍ୟ ଆପଣମାନେ ରଖନ୍ତୁ। ଫୁତ୍କାର ସୋ ଅଙ୍ଗ ବିଳା ଶରୀରର ବ୍ୟାଧି ଶରୀରେ ମିଳା ସାର ଅଙ୍ଗସାର ଏହି ନାମ ସ୍ମରଣେ ବିଘ୍ନ ନାହିଁ କାହାର। ଫୁତ୍କାର ସୋ ଅଙ୍ଗ ବିଳା ଶରୀର ବ୍ୟାଧି ଶରୀରେ ମିଳା ସାର ଅଙ୍ଗସାର ଏହି ନାମ ସ୍ମରଣେ ବିଘ୍ନ ନାହିଁ କାହାର। ଏହା ହେଉଛି ସାବର ମନ୍ତ୍ର। ତେଣୁ ଆପଣମାନେ ଏହି ସାବର ମନ୍ତ୍ରକୁ ମୁଖସ୍ଥ କରିନେବେ ଏବଂ ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ିବ, ଯେଉଁ ସ୍ଥାନରେ ଦରକାର ପଡ଼ିବ, ସେହି ସ୍ଥାନରେ ଆପଣମାନେ କେବଳ ମାତ୍ର 7 ଥର ପ୍ରୟୋଗ କରିବେ। ଦେଖନ୍ତୁ, ଥରେ ମନ୍ତ୍ର କହିବେ, ତାପରେ ନିଜ ଛାତିକୁ 3 ଥର ଫୁଙ୍କ ମାରିବେ। ଥରେ ମନ୍ତ୍ର କହିବେ, ନିଜ ଛାତିକୁ 3 ଥର ଆପଣମାନେ ଫୁଙ୍କ ମାରିବେ। ଏହି ଭାବେ ଆପଣମାନେ 21 ଥର ଫୁଙ୍କ ମାରିବେ। ବୁଝିଲା? 7 ଥର ମନ୍ତ୍ର କହିବେ, 21 ଥର ଫୁଙ୍କ ମାରିବେ। ଏବେ ଆପଣମାନେ ଭାବୁଥିବେ ଯେ ଏଠି ଭୂତ ବନ୍ଧନ କେମିତି ହେବ। ଦେଖନ୍ତୁ, ନିଜ ଶରୀରକୁ ବନ୍ଧନ କରିଦେଲେ ଅଟୋମେଟିକଲି ଭୂତ ମଧ୍ୟ ବନ୍ଧନ ହୋଇଯାଏ। ଏହା ହେଉଛି ସାବର ମନ୍ତ୍ର। ତେଣୁ ଏହି ସାବର ମନ୍ତ୍ରର ପ୍ରଭାବ ଭିନ୍ନ ପ୍ରକାରର ହୋଇଥାଏ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ବୁଝି ଯାଇଥିବେ। ଏହି ମନ୍ତ୍ରକୁ କୌଣସି ସିଦ୍ଧି କରିବାର ଆବଶ୍ୟକ ନାହିଁ। ଏହା ହେଉଛି ସିଦ୍ଧି ମନ୍ତ୍ର। ତେଣୁ ଆପଣମାନେ ଏହାକୁ ଡାଇରେକ୍ଟ ପ୍ରୟୋଗ କରିପାରିବେ।